ତ୍ରୈମାସିକ ସାହିତ୍ୟ ଓ ସଂସ୍କୃତି ପରିଷଦର ପତ୍ରିକା ଆମ କଲମ ତରଫରୁ ଓମନଗର ଆନନ୍ଦ ବଜାର ପକ୍ଷରୁ ତୃତୀୟ ଜୟନ୍ତୀ ବାର୍ଷିକ ଉପଲକ୍ଷେ କବିତା ପାଠୋତ୍ସବ ଓ ଲେଖକ, କଳାକାର ଓ ବୁଦ୍ଧିଜୀବୀମାନଙ୍କର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବିମାନେ ସେମାନଙ୍କର କବିତା ପାଠ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ହୃଦାନନ୍ଦ ପାଣିଗ୍ରାହୀ, ସମ୍ମାନିତ ଅତିଥି ପ୍ରଫୁଲ୍ଲ ପଣ୍ଡା, ପ୍ରମୋଦ କୁମାର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ସାରଥୀ ପଣ୍ଡା, ସଭାପତି ଡକ୍ଟର ରାମଚନ୍ଦ୍ର ପଣ୍ଡା, ଜଗନ୍ନାଥ କର, କାଳନ୍ଦୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ତେଣୁ ଏହା ଏକ ପ୍ରକ୍ରିୟା। ତେଣୁ ଏ ପ୍ରକ୍ରିୟା ଚାଲିଥାଏ ଏବଂ ସେ ପ୍ରକ୍ରିୟା ଭିତରେ
ଦିଲ୍ଲୀ ସମ୍ରାଟ ଆଉରଙ୍ଗଜେବର ଶତ୍ରୁ କରି କରି ତୋଳିଲୁ, ଜବାବରେ ପାଷାଣୀ ମତେ ଚୋପା କଣ? ତଥାପି ତୁ ନୀରବ, ଯଦି ତୁ ନୀରବ।
ଆମ କଲମ ସାହିତ୍ୟ ସଂସ୍କୃତି ପରିଷଦର ମୁଖ୍ୟ କାର୍ଯ୍ୟାଳୟ, ଯାହା ଏ ଗ୍ରାମାଞ୍ଚଳରେ ପ୍ରତିଷ୍ଠିତ ହେଇଛି, ତେଣୁ ଏହାର ବାର୍ଷିକ ଉତ୍ସବ ଏହିଠାରେ ହିଁ କରାଗଲା ଏବଂ ଏହାର ଉଦ୍ଦେଶ୍ୟ ଆଉ ଆଭିମୁଖ୍ୟ ହେଉଛି ଗ୍ରାମାଞ୍ଚଳରେ ବିଭିନ୍ନ ସାହିତ୍ୟର ପ୍ରତିଭାଙ୍କୁ ଲୋକଲୋଚନକୁ ଆଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା।
ମୋର ଜହ୍ନ ଝିଲିମିଲି ଗୀତି କବିତା ଗ୍ରନ୍ଥ ପାଇଁ 2014 ପାଇଁ ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଗୀତି କବିତା ପୁରସ୍କୃତ ହୋଇଥିଲି।
ସାର୍, ଆଜି ଯେଉଁ ସାହିତ୍ୟ ପ୍ରୋଗ୍ରାମ ଆପଣଙ୍କର ଏଠି ଅନୁଷ୍ଠିତ ହୋଇଯାଇଛି, ସେ ବିଷୟରେ କିଛି ସଂକ୍ଷିପ୍ତରେ କହିବେ।
ମୁଁ ପ୍ରଥମ କରି ଏ ସଭାକୁ ଆସିଲି ଆମ କଲମରେ। ପ୍ରକୃତ କଲମର ଶକ୍ତିଶାଳୀତା ବା ତାର ଶକ୍ତିଭେଦ କ'ଣ ହେଇପାରେ, ସେ ବିଷୟ ହିଁ ୟାକୁ ଏକ ପ୍ରମୁଖ ଦିଗ ଭାବରେ ନିଆଯାଇପାରେ। କାରଣ ଏ ମାଟି ହେଉଛି ସାହିତ୍ୟର ମାଟି। ଏଇଠି ଜନ୍ମ ହେଉଛି ଆମର ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର। ମୋତେ ମନେ ପଡ଼ୁଛି, ଭାବବିହ୍ୱଳତା ଆସୁଛି ମନ ଭିତରକୁ, ଯେଉଁଠି ସୁନା ଶିଆଳ ଶୋଇଛି, ଏ ଯେଉଁ ଗୀତ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର। ମୁଁ ଆସିଲା ବେଳକୁ ସେ ଭାବଟା କାହିଁକି ଆପେ ଆପେ ଆଉଣ୍ଡେଇ ହେଉଥିଲା ନିଜ ଭିତରେ। ତେଣୁ ଏ ମାଟିର ଐତିହ୍ୟ ସମ୍ପନ୍ନ ମାଟିରେ ଆଜି ଯେଉଁମାନେ ଏଭଳି ଏକ ପରିକଳ୍ପନାଟି କରିଛନ୍ତି, ସାହିତ୍ୟ ସଂସଦ ପରିକଳ୍ପନା କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ, ଏତିକି ମୋର ଆଶା।
ସାର୍, ଏ ସାହିତ୍ୟ ବିଷୟରେ କିଛି କହିବେ ଆପଣ?
ସଂସଦ ବିଷୟରେ?
ଆଜ୍ଞା।
ଆମର ସାହିତ୍ୟ ସଂସଦ ଏଠି ସୃଷ୍ଟି ହେଲାଣି କେତେ ବର୍ଷ ହେଲାଣି?
2017।
2017। ଏଇଟା ହେଉଛି ଦ୍ୱିତୀୟ ବାର୍ଷିକୀ
ବାର୍ଷିକ ଉତ୍ସବ ତ ବେଶୀ ହବ, ତଥାପି ଆମ ମ୍ୟାଗାଜିନ୍ର।
କିନ୍ତୁ ଆମେ ପ୍ରତି 3 ମାସରେ ଗୋଟିଏ ଲେଖା ପତ୍ରିକା ସଂଖ୍ୟା ପ୍ରକାଶ କରୁଛୁ। ଏହାର ଉଦ୍ଦେଶ୍ୟ ହେଲା, ଇଏ ଗ୍ରାମାଞ୍ଚଳରେ ଯେଉଁମାନଙ୍କର ସବୁ ଲୁକାୟିତ ପ୍ରତିଭା ରହିଛି, ସେମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ଇଏ ହେଲା ଗୋଟିଏ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଲେଖକମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା। ସେମାନେ ଗୋଟେ ସମାଜ, ଯିଏକି ସମାଜକୁ କିଛି ଦିଗ୍ଦର୍ଶନ ଦେଇପାରିବ। କେବଳ ଖାଲି ସାହିତ୍ୟ ଲେଖା ବା କବିତା ନୁହେଁ ବା ପ୍ରବନ୍ଧ ନୁହେଁ, ସେମାନଙ୍କର ଏଇ ଯେଉଁ ଗୋଟେ ଦେଶ ପ୍ରତି, ଜାତି ପ୍ରତି ଏବଂ ସମାଜ ପ୍ରତି କିଛି କର୍ତ୍ତବ୍ୟ ରହିଛି, ଯେଉଁଟାକି ଦିଗ୍ଦର୍ଶନ ଦେବା ପାଇଁ ଏ ପ୍ରକାର।
ମୁଁ ସାରଥୀ ପଣ୍ଡା, ସାହିତ୍ୟ ସଂସ୍କୃତି ପରିଷଦ ଆମ କଲମର ସମ୍ପାଦକ।
ଆଜି ଯେଉଁ ପ୍ରୋଗ୍ରାମ ଆପଣଙ୍କର ହେଉଛି, ଯେଉଁ ସାହିତ୍ୟ ବିଷୟରେ, ସେ ବିଷୟରେ କହିବେ, କାହିଁକି ହେଉଛି, କ'ଣ ହେଉଛି, ସଂକ୍ଷିପ୍ତରେ କହିବେ।
ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ବିକାଶ ପାଇଁ, ବିଶେଷ କରି ଗ୍ରାମାଞ୍ଚଳରେ ତାର ପ୍ରତିଷ୍ଠା ପାଇଁ ଆମେ କେତେକ ସଂକଳ୍ପବଦ୍ଧ ସାହିତ୍ୟିକମାନେ ଏକତ୍ରିତ ହୋଇକରି 2017 ମସିହାରେ ଆମ କଲମ ନାମରେ ଏ ଅନୁଷ୍ଠାନଟିକୁ ପ୍ରତିଷ୍ଠା କରିଥିଲୁ ଏବଂ ଏ ଅନୁଷ୍ଠାନ ଆଜି ତାର ବାର୍ଷିକ ଉତ୍ସବ ପାଳନ କରୁଛି। ବିଶେଷ ଲକ୍ଷ୍ୟ ଗଳ୍ପ, କବିତା, ଗୀତି କବିତା, ପ୍ରବନ୍ଧାଦି ନୂତନ ପିଢ଼ିର ଯୁବମାନସରେ ତାର ଯେଉଁ ମହକ, ସେ ମହକକୁ ନେଇ ପହଞ୍ଚେଇବା, ତତ୍ସହିତ ଓଡ଼ିଆ ସାହିତ୍ୟରେ ଆଉ କ'ଣ ନୂଆ କରାଯାଇପାରିବ ସେଥିପ୍ରତି ଯତ୍ନବାନ ହେବା।
ଏଇ ଯେମିତି ଆମେ ଚେଷ୍ଟା କରୁଛୁ ଗଳ୍ପ ଗୁଡ଼ିକୁ ସଂକ୍ଷିପ୍ତ କରିବା ପାଇଁ, ଛୋଟ ଛୋଟ ଗଳ୍ପ ଗୁଡ଼ିକ ରଚନା କରି ତାକୁ ଆମର ପାଠକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଠିକ୍ ସେମିତି ପ୍ରବନ୍ଧ କବିତା ଗୁଡ଼ିକ ମଧ୍ୟ ସାରଗର୍ଭକ ହେବ କେମିତି, ସେଥିପ୍ରତି ଆମେ ନିରନ୍ତର ପ୍ରୟାସ କରି ଚାଲିଛୁ। ସଂକ୍ଷିପ୍ତ ଏବଂ ସାରଗର୍ଭକ ହେବ।
ତା କୋଳରେ ଶୋଇବି ଇଚ୍ଛା ମୋର, ପୁଣି ଥରେ ତା।